ଅନୁମତି ଦିଆଯାଇ ନାହିଁ। କେବଳ ଗୃହସ୍ଥ ଆଶ୍ରମରେ ଥିବା ବ୍ୟକ୍ତିଙ୍କୁ ହିଁ ସ୍ୱାମୀ ସ୍ତ୍ରୀଙ୍କର ମିଳନର ଅନୁମତି ମିଳିଛି। ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ସଫଳ ଗୃହସ୍ଥୀ ଆମକୁ କାହାକୁ କହିବା, କିମ୍ବା ଯୋଉମାନେ ଗୃହସ୍ଥୀରେ ଅଛନ୍ତି, ଯଦି ସେମାନଙ୍କର ଗୃହସ୍ଥୀକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ କରିବା ପାଇଁ ପଡିବ। ତ ସାଧାରଣତଃ ଦେଖନ୍ତୁ, ଆମେ ଆଜି ଦେଖିବା ଯେ ଶାସ୍ତ୍ରରେ ୟାର କଣ କୁହାଯାଇଛି, ସାଧାରଣତଃ ବେଦରେ କଣ କୁହାଯାଇଛି। ତ ସାଧାରଣତଃ ଆମର ଦେଖନ୍ତୁ ଚାରିଟା ହିଁ ଆଶ୍ରମ ଅଛି। କଣ କଣ ନା, ପ୍ରଥମେ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ହେଲା ଗୃହସ୍ଥ ଆଶ୍ରମ, ତ ତାପରେ ହେଲା ବାନପ୍ରସ୍ଥ ଆଶ୍ରମ, ତାପରେ ହେଲା ସନ୍ନ୍ୟାସ ଆଶ୍ରମ। ତ ଏଇ ଯୋଉ ଚାରିଟା ଆଶ୍ରମ ରହିଲା, ତ ତା ମଧ୍ୟରୁ ଏଇ ଯୋଉ ଗୃହସ୍ଥ ଆଶ୍ରମ, ତ ଗୃହସ୍ଥ ଆଶ୍ରମର ପ୍ରାଧାନ୍ୟ ବହୁତ ଅଧିକ ଅଛି। କୋଉଥିପାଇଁ ଅଧିକ ଅଛି? ସାଧାରଣତଃ ଆମେ ଦେଖିବା ଯେ ବେଦରେ କଣ କୁହାଯାଉଛି। ତ ବେଦରେ କୁହାଯାଉଛି, ଯଥା ନଦୀନାಂ ସର୍ବେ ସାଗରେ ଯାନ୍ତି ସମସ୍ଥିତಂ ସର୍ବେ ଗୃହସ୍ଥ ଆଶ୍ରିତ୍ୱେ ବର୍ତ୍ତନ୍ତେ ସର୍ବେ ଆଶ୍ରମଃ। ତ କହୁଛନ୍ତି ଯେ ଯେମିତି ଟାଇପର ବିଭିନ୍ନ ଯୋଉ ନଦୀ ଅଛି, ବିଭିନ୍ନ ଉପନଦୀ ଅଛି, ତ ଏମାନେ ସମସ୍ତେ ଯାଇକି ଯେମିତି ସମୁଦ୍ରରେ ହିଁ ମିଶି ଯାଆନ୍ତି, ପ୍ରତ୍ୟେକ ନଦୀ କିମ୍ବା ଉପନଦୀ ଯେମିତି ଯାଇକି ସମୁଦ୍ରରେ ମିଶି ଯାଆନ୍ତି, ସେମିତି ଟାଇପର ଯେତେ ଆଶ୍ରମ ଅଛି, ହୁଏତ ବ୍ରହ୍ମଚର୍ଯ୍ୟ ଆଶ୍ରମ, ହୁଏତ ସନ୍ନ୍ୟାସ ଆଶ୍ରମ, ହୁଏତ ବାନପ୍ରସ୍ଥ ଆଶ୍ରମ, ତ ଏ ଆଶ୍ରମର ପ୍ରାରମ୍ଭ, ଏ ଆଶ୍ରମର ଆରମ୍ଭ କୋଉଠୁ ହେଇଥାଏ ନା ଗୃହସ୍ଥ ଆଶ୍ରମ। କାରଣ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଜଣେ ଗୃହସ୍ଥୀଙ୍କ ଠାରୁ ତ ଜନ୍ମ ନିଅନ୍ତି ନା। ହୁଏତ ଆଜି ବ୍ରହ୍ମଚାରୀ ହେଇଛନ୍ତି କିମ୍ବା ଆଜି ସନ୍ନ୍ୟାସ ହେଇଛନ୍ତି, କିନ୍ତୁ ଜନ୍ମ ତ ନେବେ କୋଉଠୁ ନା ଜଣେ ଗୃହସ୍ଥ ବ୍ୟକ୍ତିଙ୍କ ଠାରୁ ନା। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ଏଇ ଯୋଉ ଗୃହସ୍ଥ ଆଶ୍ରମ ରହିଛି, ତାର ପ୍ରାଧାନ୍ୟ ବହୁତ ଅଧିକ ରହିଛି। ସମାଜର ଶୃଙ୍ଖଳା ରଖିବା ପାଇଁ କିମ୍ବା ସମାଜକୁ ଆଗକୁ ନେଇକି ଯିବା ପାଇଁ ତ ଗୃହସ୍ଥ ମାନଙ୍କର ବହୁତ ବଡ କର୍ତ୍ତବ୍ୟ ରହିଛି। ତେଣୁ ସେଇଥିପାଇଁ ତ ଶାସ୍ତ୍ରରେ କୁହାଯାଉଛି ଯେ ଯୋଉ ବ୍ରହ୍ମଚାରୀ ଆଶ୍ରମ ରହିଲା, ବାନପ୍ରସ୍ଥ ଆଶ୍ରମ ରହିଲା, ସନ୍ନ୍ୟାସ ଆଶ୍ରମ ରହିଲା କିମ୍ବା ଗୃହସ୍ଥ ଆଶ୍ରମ ରହିଲା, କେବଳ ଗୃହସ୍ଥ ଆଶ୍ରମରେ ହିଁ ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିଳନର ଆବଶ୍ୟକତା ଅଛି। ଅନ୍ୟ କୌଣସି ଆଶ୍ରମରେ ଏଇ ଯୋଉ ମାନେ ସମ୍ବନ୍ଧ, ଶାରୀରିକ ସମ୍ବନ୍ଧକୁ ଅନୁମତି ଦିଆଯାଇ ନାହିଁ। କେବଳ ଗୃହସ୍ଥ ଆଶ୍ରମରେ ଥିବା ବ୍ୟକ୍ତିଙ୍କୁ ହିଁ ସ୍ୱାମୀ ସ୍ତ୍ରୀଙ୍କର ମିଳନର ଅନୁମତି ମିଳିଛି। କିନ୍ତୁ ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ମିଳନର କଥା ଆମେ କହୁଛନ୍ତି, ତ ତାର ନିୟମିତତା ହବା ଦରକାର। ନୁହେଁ କି ସ୍ୱାମୀ ସ୍ତ୍ରୀ ଆମେ ପ୍ରାପ୍ତ ହେଇଛନ୍ତି ମାନେ ସେଥିରେ ଯେକୌଣସି ହିସାବରେ ଅନିୟମିତତା ହିସାବରେ ଆମେ ଯଦି ସେମିତି ଶାରୀରିକ ସମ୍ବନ୍ଧ ରଖିଲେ, ତାହେଲେ ଆମେ ଯୋଉ ପୁତ୍ର କିମ୍ବା କନ୍ୟା ପ୍ରାପ୍ତ ହୁଅନ୍ତି, ସେମାନେ ସେତେ ମାତ୍ରାରେ ଧାର୍ମିକ ରାସ୍ତାରେ ନ ଯିବେ, ହୁଏତ ସେତେ ମାତ୍ରାରେ ଶୃଙ୍ଖଳିତ ହେବେନି। ତେଣୁ ସେଇଥିପାଇଁ ଅନୁମତି ନିଶ୍ଚିତ ମାତ୍ରାରେ ଅଛି, କିନ୍ତୁ ଆମକୁ ତାର ପ୍ରକୃତି, ତାର ନିୟମ ହିସାବରେ ହିଁ ଚାଲିବା ପାଇଁ ପଡିବ। ତ ଏବେ ଯିବା, ସାଧାରଣତଃ ଆମେ ଯୋଉ ଗୃହସ୍ଥ ଆଶ୍ରମରେ ଅଛନ୍ତି, ତ କୋଉ ବ୍ୟକ୍ତିଙ୍କୁ କେମିତି ହିସାବରେ ରହିଲେ ଆମେ କହିବା ଯେ ସେ ଯୋଉ ଗୃହସ୍ଥ ଆଶ୍ରମରେ ସିଏ ଏବେ ସଫଳ। ତ ଇଏ ବି ସାଧାରଣତଃ ଦେଖନ୍ତୁ, ଚାଣକ୍ୟ ପଣ୍ଡିତ ସୁନ୍ଦର ଭାବରେ ଏବେ ବେଦରେ ଥିବା ଶ୍ଲୋକକୁ ହିଁ ଏବେ ନିର୍ଦ୍ଧାରଣ କରିଛନ୍ତି ଯେ ଜଣେ ସଫଳ ଗୃହସ୍ଥ ଆଶ୍ରମ ଆମେ କାହାକୁ କହିବା। ତ ଚାଣକ୍ୟ ପଣ୍ଡିତଙ୍କର ଏଇ ବେଦରୁ ଶ୍ଲୋକକୁ ଯୋଉ ଉଦ୍ଧୃତ କରିଛନ୍ତି, ତାକୁ ଆମେ ଆଜି ଚର୍ଚ୍ଚା କରିବା। ତ କଣ କହୁଛନ୍ତି ଚାଣକ୍ୟ ପଣ୍ଡିତ? ତ ଚାଣକ୍ୟ ପଣ୍ଡିତ କହୁଛନ୍ତି, ସନ୍ମିତ୍ରಂ ସଧନಂ ଜୟସିତରତି ଶ୍ରଦ୍ଧା ପର ସେବକା ସାନନ୍ଦಂ ସଦନಂ ସୁତୟା ସୁଧିୟା କାନ୍ତା ପ୍ରିୟ ଭାସିନୀ। ତ କଣ କହୁଛନ୍ତି ନା ସନ୍ମିତ୍ରମ, ଯେ ଗୃହସ୍ଥରେ ଯୋଉ ବ୍ୟକ୍ତି ଅଛନ୍ତି ନା, ପ୍ରଥମ ଜିନିଷ କଣ ହଉଛି ନା ତାଙ୍କର ମିତ୍ର ସନ୍ମିତ୍ର, ଜଣେ ଭଲ ମିତ୍ର ରହିବା ଦରକାର। ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ସଂସାରରେ ଆମେ ଅଛନ୍ତି, ଆମର ଆଚାର ବ୍ୟବହାର ନିର୍ଦ୍ଧାରିତ ହୁଏ ଆମେ କେମିତି ଟାଇପର ସଙ୍ଗରେ ଅଛନ୍ତି।
ସାଧାରଣତଃ ଆମେ ଦେଖୁଛନ୍ତି ପରିବାରରେ ଯୋଉମାନେ ଅଛନ୍ତି ବହୁତ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ବହୁତ ପ୍ରକାର ଅଶାନ୍ତିରେ ଅଛନ୍ତି। କୋଉଥିପାଇଁ ନା ଏଇଥିପାଇଁ, କାରଣ ସେମାନଙ୍କର ଯୋଉ ମିତ୍ରତା ଅନ୍ୟ ସେମିତି ଭୌତିକବାଦୀ ଲୋକଙ୍କ ସହିତ ଅଛି, ଯୋଉଥିରେ କି ତାଙ୍କର ଲକ୍ଷ୍ୟ ହଉଛି ଯେ ଅଧିକ ଅର୍ଥ ଉପାର୍ଜନ କରିବାର ଅଛି, ଭଲ ଘର କରିବାର ଅଛି, ଭଲ କାର ଚଢିବାର ଅଛି, ଖାଲି କେବଳ ଭୌତିକବାଦୀ, ଭୌତିକବାଦୀ, ଭୌତିକବାଦୀ। ତେଣୁ ସେଇଥିପାଇଁ ଆମେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ ରହିପାରୁନି। ତେଣୁ ଯେହେତୁ ଆମେ ଭୌତିକବାଦୀ ଲୋକଙ୍କ ସହିତ ଆମର ମିତ୍ରତାଟା ବହୁତ ଅଧିକ ଅଛି, ତେଣୁ ସେଥିପାଇଁ ଭୌତିକ ଚିନ୍ତାଧାରାରେ ଆମେ ସବୁବେଳେ ଲାଗିକି ରହୁଛନ୍ତି, ଯାହାଦ୍ୱାରା ସୁଖ ଶାନ୍ତି ଆମକୁ ମିଳିପାରୁନି। ତେଣୁ ସେଇଥିପାଇଁ କୁହାଯାଉଛି ସନ୍ମିତ୍ରମ, ସୁମିତ୍ର ରହିବା ଦରକାର। ଯୋଉ ମିତ୍ର କି ଆମକୁ ହୁଏତ ସାଧୁ ସଙ୍ଗ କରିବା ପାଇଁ ଆମକୁ ପ୍ରୋତ୍ସାହନ ଦେବେ, ଆମକୁ ହୁଏତ ଭକ୍ତି କରିବା ପାଇଁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ସନ୍ମିତ୍ର, ମିତ୍ର ଭଲ ରହିବା ଦରକାର। ତାପରେ କଣ ନା ସଧନମ, ଧନ ଠିକ ଠାକ ଉପାର୍ଜନ ହଉଥିବା ଦରକାର। କାରଣ ଯେତେବେଳେ ଦେଖନ୍ତୁ ଗୃହସ୍ଥ ଆଶ୍ରମରେ ରହିଛନ୍ତି, ଆପଣଙ୍କର ଧନର ଆବଶ୍ୟକତା ବହୁତ ଅଛି। କାରଣ ଧନର ଆବଶ୍ୟକତା ଏଇଥିପାଇଁ ଅଛି, ଆପଣଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଧନର ଆବଶ୍ୟକତା ଅଛି, ପିଲାମାନଙ୍କୁ ଏବେ ସ୍କୁଲ କଲେଜରେ ପଢିବା ପାଇଁ ଆବଶ୍ୟକତା ଅଛି। ତା ସହିତ ଆପଣ ଦେଖନ୍ତୁ ଏଇ ଯୋଉ ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହସ୍ଥ ଆଶ୍ରମରେ ଯୋଉ ବି ରହିଲେ, ସନ୍ନ୍ୟାସ, ଏ ଯୋଉ ତିନିଟି ଆଶ୍ରମରେ ଯୋଉମାନେ ରହିଲେ, କେବଳ ଗୃହସ୍ଥ ଆଶ୍ରମର ଥିବା ବ୍ୟକ୍ତି ହିଁ ସେମାନଙ୍କୁ ଦାନ ଦକ୍ଷିଣା ଦେବେ। କାରଣ ଯୋଉମାନେ ବ୍ରହ୍ମଚାରୀ ରହିଲେ କିମ୍ବା ବାନପ୍ରସ୍ଥ ରହିଲେ, ଯୋଉମାନେ ସନ୍ନ୍ୟାସ ରହିଲେ, ସେମାନେ ହୁଏତ ଅର୍ଥ ଉପାର୍ଜନ କରନ୍ତୁ ନ କରନ୍ତୁ ସେଥିରେ ଅସୁବିଧା କିଛି ନାହିଁ, କିନ୍ତୁ ତାଙ୍କର ଯୋଉ ପ୍ରତିପୋଷଣ ହଉଛି କାହା ଦ୍ୱାରା? ଗୃହସ୍ଥ ବ୍ୟକ୍ତିଙ୍କ ଦ୍ୱାରା। କିମ୍ବା ଯଦି ବି ସେମାନେ କୌଣସି କିଛି ଜିନିଷରେ ଯଦି ବ୍ୟବସାୟ କରୁଥାନ୍ତି, ହୁଏତ ଧୂପ ବିକୁଛନ୍ତି, ତ ଏ ଜିନିଷ କିଏ ନଉଛନ୍ତି? କାରଣ ମୁଖ୍ୟତଃ ଆମେ ଦେଖନ୍ତି ଗୃହସ୍ଥ ବ୍ୟକ୍ତି ହିଁ ନଉଛନ୍ତି। ତେଣୁ ଗୃହସ୍ଥ ବ୍ୟକ୍ତିଙ୍କୁ ସାଧାରଣତଃ ଅର୍ଥ ଉପାର୍ଜନ କରିବାର ଆବଶ୍ୟକତା ଅଛି। ତେଣୁ ଭଲ ମାତ୍ରାରେ ଅର୍ଥ ଉପାର୍ଜନ ପରିବାରର ଠିକ ଠାକ ପାଇଁ ନିଶ୍ଚିତ ମାତ୍ରାରେ ଆବଶ୍ୟକତା ଅଛି। ତା ସହିତ କଣ ନା ଯୋଷିତ ରତି, ତାମାନେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସୁନ୍ଦର ରହିଥିବା ଦରକାର। ଦେଖନ୍ତୁ, ଯୋଉମାନେ ହୁଏତ ସନ୍ନ୍ୟାସ ହେଇଛନ୍ତି କିମ୍ବା ବ୍ରହ୍ମଚାରୀ ଅଛନ୍ତି, ସେମାନଙ୍କ ପାଖରେ ହୁଏତ 50-60 ଜଣ ବ୍ରହ୍ମଚାରୀ ସାଥୀ ଅଛନ୍ତି। ଆଜି ୟାଙ୍କ ସହିତ ଯଦି ନ ପଡିଲା, ତାଙ୍କ ସହିତ ହୁଏତ ଭଲ କି ମିଳିମିଶିକି ରହିଯିବେ। କିନ୍ତୁ ଯୋଉମାନେ ଗୃହସ୍ଥିରେ ଅଛନ୍ତି, କେବଳ ସ୍ୱାମୀ ସ୍ତ୍ରୀର ହିଁ ସମ୍ପର୍କ ହିଁ ତାଙ୍କ ଭିତରେ ଅଛି। ତେଣୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିଠା କଥା ନଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦି ଜଣଙ୍କ ଭିତରେ ଠିକ ସେ ବୁଝାମଣା ନଥାଏ, ତାହେଲେ କେମିତି ତାଙ୍କ ସମ୍ପର୍କ ଭଲ ରହିବ କିମ୍ବା ସେ ଯୋଉ ଗୃହସ୍ଥ ଆଶ୍ରମକୁ କେମିତି ଆମେ ଭଲ କି ଆନନ୍ଦରେ ରହିପାରିବା? ତେଣୁ ସେଇଥିପାଇଁ କୁହାଯାଉଛି ଯେ ସ୍ତ୍ରୀ ଆଉ ସ୍ୱାମୀଙ୍କ ଭିତରେ ସମ୍ପର୍କ ବହୁତ ସୁନ୍ଦର ରହିଥିବା ଦରକାର, ଦି ଜଣଙ୍କ ଭିତରେ ବୁଝାମଣା ବହୁତ ସୁନ୍ଦର ରହିଥିବା ଦରକାର। ତ ଇଏ ହଉଛି ତୃତୀୟ ଜିନିଷ ଦରକାର ଯେ ସ୍ୱାମୀ ସ୍ତ୍ରୀ ଭିତରେ ସୁନ୍ଦର ରିଲେସନସିପ ରହିବା ଦରକାର। ତ ସାଧାରଣତଃ ପ୍ରାୟତଃ ଦେଖାଯାଏ, ଆମେ ଦେଖନ୍ତି ସ୍ୱାମୀ ଅନ୍ୟମାନଙ୍କ ସହିତ ସମ୍ପର୍କ ତାଙ୍କର ବଢିଆ, ତାଙ୍କ ସାଙ୍ଗମାନଙ୍କ ସହିତ ସମ୍ପର୍କ ବଢିଆ, ପଡୋଶୀଙ୍କ ସହିତ ସମ୍ପର୍କ ବଢିଆ, ଦାଦା ଖୁଡିଙ୍କ ସହିତ ସମ୍ପର୍କ ବଢିଆ, କିନ୍ତୁ ସ୍ତ୍ରୀଙ୍କ ସହିତ କଥା ହେଲା ବେଳକୁ ଭଲ ନାହିଁ। କିମ୍ବା ସ୍ତ୍ରୀ ଦେଖନ୍ତି ତାଙ୍କ ସାଙ୍ଗସାଥି, ତାଙ୍କ ବାପା ମାଙ୍କ ସହିତ କଥା ହେଲା ବେଳକୁ ବଢିଆ, ପଡୋଶୀଙ୍କ ସହିତ ସମ୍ପର୍କ ବଢିଆ, ତାଙ୍କ ସହିତ ସମ୍ପର୍କ ବଢିଆ, କିନ୍ତୁ ସ୍ୱାମୀଙ୍କ ସହିତ କଥା ହେଲା ବେଳକୁ ତାଙ୍କର ବହୁତ କ୍ରୋଧ। ତେଣୁ ପ୍ରାୟତଃ ଯଦି ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କ ଠିକ ନ ରହିବ, ବୁଝାମଣା ଠିକ ନ ରହିବ, ତାହେଲେ ସେ ଯୋଉ ଗୃହସ୍ଥୀ ସେ କେବେ ବି ସୁଖଦାୟକ ହେଇପାରିବନି କିମ୍ବା ତାକୁ ଆମେ ସଫଳ ମାନିପାରିବନି। ତାପରେ କଣ ନା ଶ୍ରଦ୍ଧା ପରା ସେବକା। ତ ପ୍ରାୟତଃ ଦେଖନ୍ତୁ ପ୍ରତ୍ୟେକ ଘରରେ ଆମେ ହୁଏତ ଜଣେ କୁକୁ ରଖୁଛନ୍ତି, ନହେଲେ ମେଡ କୁ ରଖୁଛନ୍ତି, ସେମାନେ ଆସିକି ବାସନ କୁସନ ସଫା କରୁଛନ୍ତି, ରୋଷେଇ କରୁଛନ୍ତି। ଯଦି ସେମାନେ ଶ୍ରଦ୍ଧା ପରା, ମାନେ ସେମାନେ ଆମର କଥାକୁ ନ ମାନୁଥିବେ, ତାହେଲେ ନିଶ୍ଚିତ ମାତ୍ରାରେ ବିଭିନ୍ନ ପ୍ରକାର ଟେନସନ ରହିବ। ଆପଣ ହୁଏତ କୁଆଡେ ଯିବା ପାଇଁ ଚାହୁଁଛନ୍ତି, ସେମାନେ କହିବେ ଯେ ମୋର ଦେହ ଖରାପ ଅଛି, ମୁଁ ଆସିପାରିବିନି। ତେଣୁ ଆପଣଙ୍କୁ ହିଁ ସବୁ କାର୍ଯ୍ୟ ତୁଲେଇବା ପାଇଁ ପଡିବ। ଯେତେବେଳେ ଆପଣଙ୍କୁ ସବୁ କାର୍ଯ୍ୟ ତୁଲେଇବାକୁ ପଡିବ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ମାନସିକ ଦୁଶ୍ଚିନ୍ତାରେ ରହିବେ। ତେଣୁ ପ୍ରାୟତଃ ଆଜିକାଲି ସମୟରେ ଦେଖୁଛନ୍ତି ଯେ ଆମେ ସମସ୍ତେ ପ୍ରାୟତଃ ଘର ମାନଙ୍କରେ ମେଡ ଉପରେ ଡିପେଣ୍ଡେଣ୍ଟ। ଯଦି ମେଡ ଠିକ ସେ ଆଜ୍ଞାଧୀନ ନଥାନ୍ତି, ତାହେଲେ ବହୁତ ଅସୁବିଧା ହେଇଯିବ। ତା ସହିତ କଣ ନା ସାନନ୍ଦ ସଦନମ। ତ ଘରେ ଏବେ ବହୁତ ସୁଖ ଶାନ୍ତି ଥିବା ଦରକାର, ଆନନ୍ଦ ଥିବା ଦରକାର। ଘରେ ଯୋଉ ବି ପରିବାର ବ୍ୟକ୍ତି ରହିଛନ୍ତି ନା, ତାଙ୍କ ସହିତ ସୁସମ୍ପର୍କ ଥିବା ଦରକାର। ଯଦି ସୁସମ୍ପର୍କ ନାହିଁ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ କେବେ ହସ କିମ୍ବା ଆନନ୍ଦ ଲାଗିବନି। ଆପଣ ଯୋଉ ଦାଦା ଖୁଡି, ମାମୁଁ ମାଇଁ କିମ୍ବା ବାପା ମା ଅଛନ୍ତି କିମ୍ବା ଯୋଉମାନେ ଭାଇ ଭଉଣୀ ଯିଏ ବି ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ବହୁତ ସୁନ୍ଦର ଥିବା ଦରକାର। ସୁନ୍ଦର ରହିଲେ ହିଁ ଆପଣ ଖୁସିରେ ରହିପାରିବେ। ତା ସହିତ କଣ ନା ସୁତଶ୍ଚ ସୁଧିୟ, ଯୋଉ ପୁତ୍ର କିମ୍ବା କନ୍ୟା ଆମେ ପ୍ରାପ୍ତ ହଉଛନ୍ତି ନା ସୁଧିୟ ହେଇଥିବା ଦରକାର, ସେମାନେ ବହୁତ ସୁନ୍ଦର ହେଇଥିବା ଦରକାର।
ତାଙ୍କର ଆଚାର ବ୍ୟବହାର ଭଲ ହେଇଥିବା ଦରକାର, ସେମାନେ ଭଲ କାର୍ଯ୍ୟରେ ଲାଗିକି ରହିଥିବା ଦରକାର, ମାନସିକତାରେ ଭଲ ଥିବା ଦରକାର। ଯଦି ସେମାନେ ଦୁଷ୍ଟ ଥିବେ, ସେମାନେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ହଉଥିବେ, ତ ନିଶ୍ଚିତ ମାତ୍ରାରେ ବାପା ମା ମାନେ କେବେ ବି ଖୁସିରେ ରହିପାରିବେନି। କେବଳ ଖୁସିରେ ରହିବା କଥା ନୁହେଁ, ଆପଣ ସମାଜ ପାଇଁ ବି ଜଣେ ଉତ୍ତମ ସନ୍ତାନ କିମ୍ବା କନ୍ୟା ବି ପ୍ରଦାନ କରିପାରିଲେନି। ତେଣୁ ସମାଜରେ ସେମାନେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହିଁ ସୃଷ୍ଟି କରିବେ। ତେଣୁ ସମାଜରେ ଯେତେବେଳେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବେ, ତେଣୁ ପିତାମାତା ଏବେ କେମିତି ଖୁସିରେ ରହିପାରିବେ? ତେଣୁ ସେଇଥିପାଇଁ କୁହାଯାଉଛି ସୁତଶ୍ଚ ସୁଧିୟ। ତାପରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଏବେ ଜିନିଷ କଣ ନା କାନ୍ତା ପ୍ରିୟ ଭାସିନୀ। ତେବେ କୁହାଯାଉଛି କାନ୍ତା, ଯିଏକି ସ୍ତ୍ରୀ ପ୍ରିୟ ଭାସିନୀ ହେଇଥିବା ଦରକାର। ତ ଆଇଦର ଇଏ ବି ହେଇପାରେ ଯୋ ସ୍ତ୍ରୀ ପ୍ରିୟ ଭାଷିନୀ ହେଇଥିବା ଦରକାର, ସ୍ୱାମୀ ବି ତାଙ୍କୁ ସେମିତି ବୁଝିବା ଦରକାର। ତ ଏଠି ଦେଖନ୍ତୁ, ଶାସ୍ତ୍ରରେ ଏଠି କୁହାଯାଏନି ସ୍ତ୍ରୀ ବହୁତ ସୁନ୍ଦର ଦେଖାଯାଉଥିବା ଦରକାର କିମ୍ବା ସ୍ତ୍ରୀ ହୁଏତ ବହୁତ ଏଜୁକେଟେଡ ହେଇଥିବା ଦରକାର, କିନ୍ତୁ କୁହାଯାଉଛି କଣ ନା କାନ୍ତା ପ୍ରିୟ ଭାଷିନୀ, ସୁନ୍ଦର କି କଥା କହୁଥିବା ଦରକାର, ସୁନ୍ଦର କି ଜଣଙ୍କର ମନୋଭାବକୁ ବୁଝୁଥିବା ଦରକାର। ଯଦି ସେଇଟା ନହେଲା, ତାହେଲେ ସଂସାରର ପରିବାରରେ କେବେ ବି ଆନନ୍ଦରେ ଆପଣ ରହିପାରିବେ ନାହିଁ। ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଆଜିର ସମୟରେ ଦେଖନ୍ତୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ବହୁ ସେମାନେ ବିବାହ ତ କରିଛନ୍ତି, ବିବାହ ବନ୍ଧନରେ ଅଛନ୍ତି, କିନ୍ତୁ ସମସ୍ତେ ଦେଖନ୍ତୁ କୌଣସି ନା କୌଣସି କାରଣରୁ ଏବେ ଏକାକୀ ଅନୁଭବ କରୁଛନ୍ତି। କୋଉଥିପାଇଁ ନା କୌଣସି ନା କୌଣସି କାରଣରୁ ତାଙ୍କର ଯିଏ ଏବେ ସ୍ୱାମୀ ଅଛନ୍ତି କି ସ୍ତ୍ରୀ ଅଛନ୍ତି, ତାଙ୍କର ଇମୋସନ କିମ୍ବା ତାଙ୍କର ଫିଲିଙ୍ଗସକୁ ଏବେ ବୁଝି ପାରୁନାହାନ୍ତି। ତେଣୁ ଆମେ ଯେତେବେଳେ ସାଥୀ ହେଇକି ଅଛନ୍ତି, ଆମ ସ୍ୱାମୀ କେତେ ସୁନ୍ଦର ଦେଖାଯାଉଛନ୍ତି କିମ୍ବା ଆମ ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛନ୍ତି ଯେତେ ମ୍ୟାଟର ନ କରେ, ବେଶୀ ମ୍ୟାଟର କରେ ଆମ ଭିତରେ ବୁଝାମଣାଟା କେତେ ଅଧିକ ଅଛି, ଆମ ଭିତରେ ନିଜ ନିଜ ଭିତରେ ସହାନୁଭୂତିଟା କେତେ ଅଧିକ ଅଛି, ଦି ଜଣଙ୍କ ଭିତରେ ପ୍ରେମ କେତେ ଅଧିକ ଅଛି। ତେଣୁ ସେଇଥିପାଇଁ କୁହାଯାଉଛି କାନ୍ତା ପ୍ରିୟ ଭାସିନୀ, ସ୍ତ୍ରୀ ବହୁତ ସୁନ୍ଦର କଥା କହୁଥିବା ଦରକାର କିମ୍ବା ସ୍ୱାମୀ ବି ତାଙ୍କୁ ସେତିକି ମାତ୍ରାରେ ବୁଝୁଥିବା ଦରକାର। ତା ସହିତ କଣ? ଆତିଥ୍ୟ ପ୍ରଭୁ ପୂଜନମ ପ୍ରତିଦିନମ ମିଷ୍ଟାନ୍ନ ପାନ ଗୃହେ ସାଧୁ ସୁଗମ ପାସତେ ହି ସତତେ ଧନ୍ୟ ଗୃହସ୍ଥ ଆଶ୍ରମ। ତ ତାପରେ କଣ ନା ଆତିଥ୍ୟ ସେବା ହଉଥିବା ଦରକାର। ଆତିଥ୍ୟ ଏଥିପାଇଁ କୁହାଯାଏ ଯୋଉ ବ୍ୟକ୍ତି ବିନା ତିଥିରେ ହିଁ ଆସିକି ପହଞ୍ଚନ୍ତି। ସାଧାରଣତଃ ଏବେ ଦେଖନ୍ତୁ, କୌଣସି ବ୍ୟକ୍ତି ଯଦି ଆମର ପରିବାରକୁ ଆସୁଛନ୍ତି, ଆମେ ଫାଷ୍ଟ କୁହନ୍ତି ଆପଣ ଫାଷ୍ଟ ହ୍ୱାଟ୍ସଆପରେ ଆମକୁ ମେସେଜ କରିଥିବେ, ଆଗରୁ ଆସିବା ପୂର୍ବରୁ ଆମକୁ କଲ୍ କରିଥିବେ, ତାପରେ ଆସିବେ। କିନ୍ତୁ ଏଠି କୁହାଯାଉଛି ଅତିଥି ସେବା କରିବା ସାଧାରଣତଃ ଗୃହସ୍ଥର ଧର୍ମ। ତେଣୁ କୌଣସି ସମୟରେ ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ସୁନ୍ଦର କଥା କହିବା ଦରକାର, ତାଙ୍କର ସେବା କରିବା ଦରକାର, ତାଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବା ଦରକାର। ତ ଅତିଥି ସେବା ହଉଥିବା ଦରକାର। ତା ସହିତ କଣ ନା ପ୍ରଭୁ ପୂଜନମ ପ୍ରତିଦିନ, ପ୍ରତ୍ୟେକ ଦିନ ନା ଭଗବାନଙ୍କର ପୂଜା ଅର୍ଚ୍ଚନା ହଉଥିବା ଦରକାର। ଗୃହରେ ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା ହଉଥିବା ଦରକାର। ସାଧାରଣତଃ ଦେଖନ୍ତୁ, ଆମେ ଯେତେବେଳେ ବିବାହ ଜଣେ ବ୍ୟକ୍ତି କରୁଛନ୍ତି, କୁହନ୍ତି ଯେ ଧର୍ମ ପତ୍ନୀ, ପତ୍ନୀ ଏଇଥିପାଇଁ ଆସୁଛନ୍ତି ଯେ ଧର୍ମ ଅର୍ଜନ କରିବା ପାଇଁ। ଯଦି ଧର୍ମ ଅର୍ଜନ ନ କଲେ, କେବଳ ଆପଣ ମଜାମସ୍ତିରେ ଲାଗିକି ରହିଲେ, ତାପରେ ତା ମାନେ ଆପଣଙ୍କର ଏଇ ଯୋଉ ମଜାମସ୍ତିଟା ବେଶୀ ଦିନ ରହିବ ହିଁ ନାହିଁ। ଆପଣ କହିବେ କେବଳ ମୁଭି ଦେଖିବାକୁ ଯିବି, ସିନେମା ହଲକୁ ଯିବି, ସେ ସପିଂ ମଲରେ ବୁଲିବା ପାଇଁ ଯିବି, ସେଠି ମାର୍କେଟିଂ କରିବି, ରେଷ୍ଟୁରାଣ୍ଟରେ ଖାଇବି, ତ ଆପଣ ଦେଖିବେ ନିଶ୍ଚିତ ମାତ୍ରାରେ କିଛି ଦିନ ପରେ ଆପଣଙ୍କର ମନୋମାଳିନ୍ୟ ହବ, ସମ୍ପର୍କରେ କେବେ ବି ନିବିଡ଼ତା ରହିବ ହିଁ ନାହିଁ। କାରଣ ଆପଣଙ୍କର ଯୋଉ ବିବାହ କରିଛନ୍ତି ତାର ମୂଳ ଲକ୍ଷ୍ୟ ହଉଛି ଧର୍ମ ଅର୍ଜନ କରିବା ପାଇଁ। କିଛି ତ ହାୟର ପର୍ପଜ ରହିବା ଦରକାର ନା, କିଛି ବଡ ଲକ୍ଷ୍ୟ ଯଦି ନାହିଁ ତାହେଲେ ସାଙ୍ଗ ହେଇକି ରହିବାଟା ଏତେ ସହଜ ଜିନିଷ ନୁହେଁ। ତେଣୁ କଣ ହଉଥିବା ଦରକାର ନା ଭଗବାନଙ୍କର ପୂଜା ଅର୍ଚ୍ଚନା ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଦିନ ହଉଥିବା ଦରକାର। ଆଉ ଭଗବାନଙ୍କର ପୂଜା ଅର୍ଚ୍ଚନା ଜଷ୍ଟ ଫର୍ମାଲିଟି ପାଇଁ ହଉନଥିବା ଦରକାର, କାରଣ ତା ପୂର୍ବରୁ ଦେଖନ୍ତୁ କେତେ ପ୍ରକାର ପ୍ରୋସେସ ରହିଲା। ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ରହିଥିବା ଦରକାର, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିଥିବା ଦରକାର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିଠା କଥା କହୁଥିବା ଦରକାର, ଦି ଜଣ ବୁଝୁଥିବା ଦରକାର, ତା ସହିତ ପୂଜା ପାଠ ହଉଥିବା ଦରକାର। କେବଳ ପୂଜା ପାଠ ହଉଛି କିନ୍ତୁ ଏସବୁ ଜିନିଷ ନାହିଁ, ସିଏ ବି ବଡ ଅସୁବିଧା। ବହୁତ ପରିବାରରେ ଏମିତି ଅଛି, ପୂଜା ପାଠ ହଉଛି କିନ୍ତୁ ସମ୍ପର୍କ ଭଲ ନାହିଁ। ତାପରେ କଣ ନା ମିଷ୍ଟାନ୍ନ ପାନ ଗୃହେ, ଘରେ ପ୍ରତ୍ୟେକ ଦିନ ମିଷ୍ଟାନ୍ନ ଭୋଜନ ହଉଥିବା ଦରକାର। ମିଷ୍ଟାନ୍ନ ଭୋଜନର ମାନେ ହଉଛି ଯେ ଏଇଆ ନୁହେଁ ଯେ ଡେଲି ମିଠା ବନେଇ ଖାଉଥିବା ଦରକାର। କାରଣ ଆଜିକାଲିର ସମୟରେ ଆମେ ଦେଖନ୍ତି ପ୍ରାୟତଃ ଲୋକଙ୍କର ହୁଏତ ଡାଇବେଟିସ୍ ଅଛି କିମ୍ବା ଅନ୍ୟ କଣ ରୋଗ ଅଛି ଯୋଉଥିରେ ମିଠା ଖାଇବେ ନାହିଁ। ତାହେଲେ ଏଠି ମିଠା କଥା ମାନେ ନିଜ ଗୃହରେ ସୁସ୍ୱାଦୁ ଖାଦ୍ୟ ବନଉଥିବା ଦରକାର।
କାରଣ ପ୍ରାୟତଃ ପରିବାରରେ ଆମେ ଦେଖନ୍ତି, ସେମାନେ ବାହାରୁ ହିଁ ଖାଦ୍ୟ ଅର୍ଡର କରିଦଉଛନ୍ତି, କିମ୍ବା ଇଏ ସ୍ୱାମୀ ହୁଏତ ରେଷ୍ଟୁରାଣ୍ଟରେ ଖାଇଦେଲେ, ସ୍ୱାମୀ ସ୍ତ୍ରୀ ହୁଏତ ଆଉ କୋଉଠି ଖାଇଦେଲେ, ତ ଏମିତି କଲେ। ତେଣୁ ସେଥିପାଇଁ କୁହାଯାଏ, ଯେତେବେଳେ କୌଣସି ପରିବାର ସାଙ୍ଗ ହେଇକି ବସି ଖାଆନ୍ତି, ତାଙ୍କ ଭିତରେ ପ୍ରେମର ଆଦାନ ପ୍ରଦାନଟା ବେଶୀ ମାତ୍ରାରେ ହୁଏ। ତେଣୁ ସେଇଥିପାଇଁ ଏବେ ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେ ମିଷ୍ଟାନ୍ନ ପାନ ଗୃହେ, ଘରେ ହିଁ ରୋଷେଇ ହଉଥିବା ଦରକାର ଆଉ ମିଠା ଭଳି ବି ଖାଦ୍ୟ ପ୍ରସ୍ତୁତ ହଉଥିବା ଦରକାର। ତା ସହିତ କଣ ନା ସାଧୁ ସୁଗମ ପାଶତେ ହିଁ ସତତେ, ସବୁବେଳେ ପାଇଁ ସାଧୁ ସଙ୍ଗ ହଉଥିବା ଦରକାର ଜୀବନରେ। ଦେଖନ୍ତୁ, ଯଦି ସାଧୁ ସଙ୍ଗ ନହେଲା, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କର ପରିବାରରେ, ନିଶ୍ଚିତ ମାତ୍ରାରେ ଆପଣଙ୍କ ପରିବାରରେ ସୁଖ ଆନନ୍ଦ ରହିବ ହିଁ ନାହିଁ। ଆପଣ ହୁଏତ ବିବାହ ହୁଏତ ନିଜେ ଦି ଜଣଙ୍କୁ ଚଏସ୍ କରିକି ବିବାହ କରିଛନ୍ତି, କିଛି ଦିନ ଭିତରେ ଆମେ ଦେଖୁଛନ୍ତି ତାଙ୍କ ଭିତରେ ବହୁତ ଝଗଡା ହଉଛି। କୋଉଥିପାଇଁ ନା ସାଧୁ ସଙ୍ଗ ହଉନି। ସ୍ୱାମୀ ଚାହୁଁଛନ୍ତି ଯେ ମତେ ଏଇଟା ହବା ଦରକାର, ସ୍ତ୍ରୀ ଚାହୁଁଛନ୍ତି ମତେ ଏଇଟା ହେଇଥିବା ଦରକାର। ତେଣୁ ତାଙ୍କ ଭିତରେ ଆଉ ମନମାଳିନ୍ୟ ବିଭିନ୍ନ ପ୍ରକାର ଲାଗିକି ରହୁଛି। ସାଧୁ ସଙ୍ଗ ସତତ ସବୁବେଳେ ପାଇଁ ହବା ଦରକାର। ଆଚ୍ଛା, ସତତ କେମିତି କରିବେ? ସତତ ଏମିତି କରିବେ, ଆପଣ ନିଶ୍ଚିତ ମାତ୍ରାରେ ତୟ କରିବେ ଯେ ସପ୍ତାହରେ ଥରେ ଆଟଲିଷ୍ଟ ମନ୍ଦିର ଯିବେ, ଯୋଉଠି ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତମ ଚର୍ଚ୍ଚା ହଉଛି, ଆପଣ ଯାଇକି ଶୁଣିବେ ସାଙ୍ଗ ହେଇକି। କିମ୍ବା ପ୍ରତ୍ୟେକ ଦିନ ତ ଆମେ ଶୁଣିପାରିବାନି, ତେଣୁ ଆଟଲିଷ୍ଟ ଆମେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତ ଆଟଲିଷ୍ଟ ୟୁଟ୍ୟୁବ କିମ୍ବା ମୋବାଇଲରେ ଯେକୌଣସି ମାଧ୍ୟମରେ ଆମେ ଆଟଲିଷ୍ଟ ଭଗବତ ଗୀତା ଶ୍ରବଣ କରିବା ଦରକାର, ଶ୍ରୀମଦ ଭାଗବତମକୁ ଶ୍ରବଣ କରିବା ଦରକାର। ସ୍ୱାମୀ ବି ସେମିତି କିଛି ସମୟ ଆଟଲିଷ୍ଟ ଭଗବତ ଗୀତା, ଶ୍ରୀମଦ ଭାଗବତ ଶ୍ରବଣ କରିବା ଦରକାର। ତ ୟା ଦ୍ୱାରା କଣ ହବ ନା ଆମର ସାଧୁ ସଙ୍ଗ ହବ। ତ ସାଧୁ ସଙ୍ଗ ନିଶ୍ଚିତ ଦରକାର। ସାଧୁ ସଙ୍ଗ ନହେଲା ମାନେ ଆଜିର ଯୋଉ ଆମେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବିଭିନ୍ନ ପ୍ରକାର ତିକ୍ତତାର ମୂଳ କାରଣ ହଉଛି ଆମର ସାଧୁ ସଙ୍ଗ ହଉନି। ଆମେ ଭଗବତ ଗୀତା, ଶ୍ରୀମଦ ଭାଗବତଙ୍କୁ ପଠନ କରୁନାହାନ୍ତି। ଯେହେତୁ ପଠନ କରୁନାହାନ୍ତି, ଆମ ଭିତରେ କଣ ହଉଛି ନା ଆମେ ସ୍ୱାର୍ଥପରତା ଗୁଣ ଅଧିକ ବଢି ଯାଉଛି। ଆମେ ଅନ୍ୟକୁ ବୁଝି ପାରୁନାହାନ୍ତି, ଅନ୍ୟର ଦୁଃଖକୁ ବୁଝି ପାରୁନାହାନ୍ତି, ଅନ୍ୟ ପ୍ରତି ସହାନୁଭୂତି ନାହିଁ। ତେଣୁ ପ୍ରେମ ସମ୍ପର୍କ କେମିତି ବଢିବ? ତେଣୁ କହୁଛନ୍ତି ଏଇ ଯୋଉ 10 ଗୋଟି ଜିନିଷ ଆମେ ଯଦି ଧ୍ୟାନ ଦିଅନ୍ତି, ତାହେଲେ ଧନ୍ୟ ଗୃହସ୍ଥ ଆଶ୍ରମ, ତାହେଲେ ସେ ଯୋଉ ଆଶ୍ରମକୁ ଧନ୍ୟ ବୋଲି କୁହାଯିବ। ସାଧାରଣତଃ ଆମେ ଭାବନ୍ତି ଯେ ବିବାହ କରିଦେଲେ ମାନେ ଆମେ ଗୃହସ୍ଥ ଆଶ୍ରମରେ ଅଛନ୍ତି, ଯାହା ମାନିଲେ ତାହା କରନ୍ତୁ। ନା, ସେମିତି କଲେ ନା ଆମେ ସୁଖରେ ରହିପାରିବା, ନା ସେ ଆଶ୍ରମକୁ ଧନ୍ୟ ବୋଲି କୁହାଯିବ। ତେଣୁ କଣ କଣ କରିବା ପାଇଁ ପଡିବ ନା ସନ୍ମିତ୍ର, ମିତ୍ର ଠିକ ରହିବା ଦରକାର, ସଧନ, ଧନ ଠିକ ହିସାବରେ ଉପାର୍ଜନ କରୁଥିବା ଦରକାର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଠିକ ରହିଥିବା ଦରକାର, ଆପଣଙ୍କ ଘରେ ଯିଏ କାର୍ଯ୍ୟ କରୁଛନ୍ତି ଆପଣ କଥା ମାନୁଥିବା ଦରକାର, ଘରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଥିବା ଦରକାର, ଆପଣଙ୍କ ପୁତ୍ର କନ୍ୟାଙ୍କୁ ଠିକ ସେ ସଂସ୍କାର ଦେଇଥିବା ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ମିଠା କଥା ହଉଥିବା ଦରକାର, ତା ସହିତ ଅତିଥିଙ୍କର ସେବା ହଉଥିବା ଦରକାର, ପ୍ରଭୁଙ୍କର ପ୍ରତ୍ୟେକ ଦିନ ପୂଜା ହଉଥିବା ଦରକାର, ଘରେ ହିଁ ଖାଦ୍ୟ ବନୁଥିବା ଦରକାର, ତା ସହିତ ସାଧୁ ସଙ୍ଗ ନିୟମିତ ଭାବରେ ହଉଥିବା ଦରକାର। ତେଣୁ ଯଦି ଏଇ ଜିନିଷ ରହିଲା, ତାହେଲେ ସେ ଯୋଉ ଗୃହସ୍ଥ ଆଶ୍ରମକୁ ଧନ୍ୟ ବୋଲି କୁହାଯିବ। ଆଉ ଆପଣଙ୍କ ପାଖରେ ଯଦି ଏଇ ଜିନିଷ ନାହିଁ, ତାହେଲେ ନିଶ୍ଚିତ ମାତ୍ରାରେ ଏଇ ଭିଡିଓ ଦେଖିଲା ପରେ ଆପଣ ପ୍ରୟାସ କରନ୍ତୁ ଅଧିକ ମାତ୍ରାରେ ଏଇ ଜିନିଷକୁ ଆପଣ ଜୀବନରେ କେମିତି ନେଇକି ଆସିବେ। ତାପରେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିତ ମାତ୍ରାରେ ଆମକୁ ହୁଏତ କଲ୍ କରିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇବେ କେମିତି ଆପଣଙ୍କର ଗୃହସ୍ଥ ଆଶ୍ରମକୁ ଆପଣ ସଫଳ ବନେଇ ପାରିବେ, ଧନ୍ୟ ବନେଇ ପାରିବେ, ଆପଣ ଆନନ୍ଦରେ ରହିପାରିବେ। ହରେ କୃଷ୍ଣ।